କାମାକ୍ଷାନଗର ସାମ୍ବାଦିକ ସଂଘ ତରଫରୁ-ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘର ସମସ୍ତ ସଦସ୍ୟମାନେ ସଂଘ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ସମାଜରେ ସାମ୍ବାଦିକ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ଏ ବିଷୟରେ ଏକ ଆଲୋଚନା ମଧ୍ୟ କରାଯାଇଥିଲା। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସାମ୍ବାଦିକମାନେ ବିପଦପୂର୍ଣ୍ଣ ଭାବେ ଖବର ପ୍ରସାରଣ କରି ସରକାରଙ୍କଠାରେ ସମସ୍ୟାକୁ ପହଞ୍ଚାଇବାରେ ପ୍ରମୁଖ ମାଧ୍ୟମ ପାଲଟିଛନ୍ତି। ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ସେଠାରେ ମେଡିକାଲର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଲି ଦେଖିବା ସହ ଏସ୍ଡିଏମ୍ଓଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କାମାକ୍ଷାନଗର ବିଡିଓ ବିକାଶ କୁମାର ମହାନ୍ତି ଏବଂ ସଂଘର ସମସ୍ତ ସଦସ୍ୟ ମିଳିତ ଭାବେ ମେଡିକାଲରେ ଥିବା ସମସ୍ତ ରୋଗୀଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଅକ୍ଷୟ କୁମାର ନନ୍ଦ, ସମ୍ପାଦକ ସୌମେନ୍ଦ୍ର ସାହୁ, ସହ ସମ୍ପାଦକ କାହ୍ନୁ ସାହୁ, ମନୋଜ କୁମାର ସାହୁ, ଶୁଭ୍ରାଂଶୁ ମହାନ୍ତି, ପ୍ରତାପ କୁମାର ସାହୁ, ଶିବାନୀ ମିଶ୍ର, ବିନୋଦ ବିହାରୀ ସେଠୀ, ହୃଦୟ ବଲ୍ଲଭ ମିଶ୍ର, କ୍ଷୀରୋଦ କୁମାର ସାହୁ, ସରୋଜକାନ୍ତ ବେହେରା ସମେତ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।